ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ 6 AM। ତ ମୁଁ ଉଠିକି ଏବେ ଫ୍ରେଶ୍ ହେଇକି ଏବେ ଆସିଗଲି କି ମୋ ପାଇଁ ଚା ବନେଇବା ପାଇଁ। ତାପରେ ମର୍ଣ୍ଣିଂର ସବୁ କାମକୁ ଷ୍ଟାର୍ଟ କରିନେବି। ତ ଗୁନୁ ମାମା ଏବେ ଶୋଇଛନ୍ତି, ହଜବେଣ୍ଡ ବି ଶୋଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ ମୋର ମାନେ ମର୍ଣ୍ଣିଂର କାମକୁ ସବୁ କମ୍ପ୍ଲିଟ୍ କରୁଛି। ତା ପୂର୍ବରୁ ମୋ ପାଇଁ ଟିକେ ବନେଇଦେଲି ଏବେ ଚା। ତ ଚା ଟିକେ ପିଇକି ବନେଇଲେ ଟିକେ ଫ୍ରେଶ୍ ଲାଗିଥାଏ ଆଉ କରିବାକୁ ମୋତେ ପୁରା କମ୍ଫର୍ଟେବୁଲ୍ ଲାଗିଥାଏ। ତ ଚାଲିଲି, ଚାଟା ଏବେ ରେଡ଼ି ହେଇଗଲାଣି, ପିଇନିଏ। ପିଇ ସାରିଲା ପରେ ଯାଇକି ସବୁ ମାନେ ମର୍ଣ୍ଣିଂର କାମକୁ ସବୁ କମ୍ପ୍ଲିଟ୍ କରିବି। ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 10 ଓ କ୍ଲକ୍, ଯାହାକି 10ଟା ବାଜିଗଲାଣି, 10ଟା ଏବଭ ହେଇସାରିବଣି, କାହିଁକି ନା ଯେହେତୁ ଆଜି ଟିକେ ଲେଟ୍ ହେଇଯାଇଛି। ତ ଜଷ୍ଟ ଏବେ ମୁଁ ଗାଧେଇକି ଆସିଲି। ତ ଗାଧେଇକି ଆସିକି ଠାକୁର ପୂଜା କମ୍ପ୍ଲିଟ୍ କରିନେଲି। ଆଉ ବାକି ରହିଲା କି ଲଞ୍ଚ ବନେଇବି ଆଉ ଗୁନୁ ମାମାଙ୍କୁ ଗାଧେଇକି ତାଙ୍କୁ ବି ଫ୍ରେଶ୍ କରେଇବି। ଆଉ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ହେଇସାରିଛି। ଆଉ ତା ସହିତ ବାକି କଭର ବଗେରା ତ ସେସବୁ ବାକି ଦେବି, ଯେଉଁଟାକି ହଁ ଫ୍ରେଣ୍ଡସ୍, ହଁ, ସୋଫା କଭର ବଗେରା ତ ଏସବୁ ଦେବି ଆଉ ଲଞ୍ଚ ବନେଇବି ବାସ୍। ଆଉ ଆଜି ମର୍ଣ୍ଣିଂରୁ ବହୁତ ସାରା କପଡ଼ା ଥିଲା କି ଯେମିତିକି ସ୍କ୍ରିନ୍ ବଗେରା ଥିଲା, ଯାହାକି ସ୍କ୍ରିନ୍ ବଗେରାକୁ ହାତରେ କ୍ଲିନ୍ କରିବାକୁ ପଡୁଛି, କାହିଁକି ନା ଯେହେତୁ ମାନେ ଯେଉଁଟାକି ପାଇପ୍ରେ ଦିଆହେଉଛି, ଯେଉଁ ରାଉଣ୍ଡ ଗୁଡ଼ାକ ନଷ୍ଟ ହେଇଯାଉଛି, ତ ସେଥିଲାଗି ମୁଁ ତାକୁ ହାତରେ ହିଁ କ୍ଲିନ୍ କରୁଛି। ତ ତାକୁ ଆଜି ସବୁ କାଲି ନାଇଟ୍ରେ ଭିଗେଇକି ରଖିଦେଇଥିଲି। ଆଜି ନା ମର୍ଣ୍ଣିଂରୁ ଉଠିକି ତ ସବୁକୁ କ୍ଲିନ୍ କଲି। ତ ବହୁତ ହିଁ ଲେଟ୍ ହେଇଗଲାଣି ଆଉ ତା ସହିତ ବହୁତ ସାରା କପଡ଼ା ଥିଲା, ସେ ସବୁ କ୍ଲିନ୍ କଲି। ତ ଏବେ ମୁଁ ଚାଲିଲି ଯିବି, ଭାତଟାକୁ ବସେଇବି। ଭାତଟାକୁ ବସେଇକି ତାପରେ ସୋଫା ଗୁଡ଼ାକରେ କଭର ଦେଇଦେବି। କଭର ଦେଇଦେଇକି ତାପରେ ଯିବି ମାମାକୁ ଗାଧେଇବି। ତ ଭିଡ଼ିଓଟାକୁ ନା ଫ୍ରେଣ୍ଡସ୍, ଏଇଠୁ ମୁଁ କଣ୍ଟିନ୍ୟୁ କରୁଛି। ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ହିଁ କରିକି ହିଁ ଯାଆନ୍ତୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବି ନୂଆ ଅଛନ୍ତି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ବି ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଅଲଗା କିଛି ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନ। ଭାତଟାକୁ ବସେଇଦେବି, ତାପରେ ମୁଁ ମୋର ସବୁ କାମ ଷ୍ଟାର୍ଟ କରିବି। ଆଉ ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ଯେହେତୁ ଠାକୁର ପୂଜା କରିକି ଆସିଲି, ତ ମୋତେ ବହୁତ ଜୋରେ ମାନେ ଶୋଷ ଲାଗୁଥିଲା, କାହିଁକିନା ଗରମ ଯେହେତୁ ବହୁତ ଜୋରେ ହେଉଛି, ତ ସେଥିଲାଗି ତ ମୁଁ ଟିକେ ପାଣି ପିଇ ନେଲି। ପାଣି ପିଇ ସାରିକି ଏବେ ମୁଁ ଆସିଗଲି। ତ ଏଇଠି ପ୍ରଥମେ ଭାତଟାକୁ ବସେଇ ନେଲି ଆଉ ଟିକେ ଚା ମର୍ଣ୍ଣିଂର ବଞ୍ଚି ଯାଇଥିଲା, ତ ଚାଟାକୁ ଟିକେ ଆଉଥରେ ଗରମ କରିନେଲି ତ ପିଇବା ପାଇଁ। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ଗରମ ହେବା ଭିତରେ ମୁଁ ଏବେ ନା ଯେହେତୁ ଆଜି ପତ୍ତାକୋବି ସବଜି ବନେଇବି, ତ ସେଥିଲାଗି ମଟର ଆଉ ବୁଟକୁ କାଲି ନାଇଟ୍ରେ ଭିଜେଇକି ରଖିଥିଲି। ଆଉ ମୋତେ ସିମ୍ପଲରେ ପତ୍ତାକୋବି ଭଲ ଲାଗିନଥାଏ। ମୋତେ ଗାଜର, ତା ସହିତ ଏମିତି ବାଦାମ, ତା ସହିତ ମାନେ କଳା ଚଣା ଆଉ ମଟର ଦେଇକି ବନେଇଲେ ମୋତେ ଟେଷ୍ଟ ଲାଗିଥାଏ। ତ ସେଇଟାକୁ ଯେହେତୁ ମୁଁ ଭିଜେଇକି ରଖିଥିଲି, ଏବେ ସିଟିବା ପାଇଁ ଛାଡ଼ିନେଲି। ଆଉ ତାପରେ ନା ଫ୍ରେଣ୍ଡସ୍, କହିଥିଲି ତ ମର୍ଣ୍ଣିଂରେ ବହୁତ ସାରା କପଡ଼ାକୁ କ୍ଲିନ୍ କରିଥିଲି, ତ ସେସବୁକୁ ଏବେ ଶୁଖେଇବାକୁ ନେଇକି ଗଲି ବାହାରକୁ। ତ ବାହାରେ ତାକୁ ଶୁଖେଇକି ଆସିକି ଏବେ ମୁଁ ଆସିଗଲି ଯାହାକି ମୋର ସୋଫାରେ ସବୁ କଭର୍ ଦେବା ପାଇଁ। ତ ନହେଲେ ଦେଖିପାରୁଥିବେ ପୁରା ଗନ୍ଦା ହେଇଯିବ। ଆଉ ଟିକେ ଗନ୍ଦା ହେଇଗଲେ ନା ମୋତେ ବିଲକୁଲ ବି ପସନ୍ଦ ହେଇନଥାଏ। ତ ସେଥିଲାଗି ମୁଁ ସୋଫାରେ ଆଗ କଭର୍ ଦେଇଦେଲି। ଆଉ ମୋର ନା ଏମିତି ସୋଫା ଦେଖିବାକୁ ମୋତେ ବହୁତ ହିଁ ଭଲ ଲାଗିଥାଏ। କଭର୍ ଦେଲେ ବିଲକୁଲ ବି ମୋତେ ମୋ ସୋଫାଟା ଭଲ ଲାଗିନଥାଏ। ଫିର୍ ବି ଯେହେତୁ ଗନ୍ଦା ହେଇଯାଇଥାଏ, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ କଭର୍ ଦେଇ ଦେଇଥାଏ, କାହିଁକିନା ପୁଣି କ୍ଲିନ୍ କରିବାକୁ ପଡ଼ିବ। ତ ତାପରେ ନା ଫ୍ରେଣ୍ଡସ୍, ସେଇ ଟପ୍ରେ ଯେହେତୁ ସ୍କ୍ରିନ୍ ବଗେରା ସବୁ ଭିଜେଇଥିଲି, ତ ସେ ଗୁନୁ ମାମାଙ୍କର ସବୁ ସଫ୍ଟ ଟୟ ଗୁଡ଼ାକ ବାହାର କରିକି ଏମିତି ହିଁ ଗଦେଇ ଦେଇଥିଲି। ତ ଏବେ ମୁଁ ସବୁ ସେ ମାନେ ଟପ୍ ଭିତରେ ସବୁ ରଖି ନେଉଛି। ସେ ତାର ଯେତେବେଳେ ଇଚ୍ଛା ହେବ, ସେ ତାର ବସିକି ଆଣିକି ବାହାର କରିକି ଖେଳିବ ଆଉ ଟପ୍ ଭିତରେ ରଖିବ। ଆଉ ଏମିତି ବେଶୀ ରୁମ୍ ବି ଗନ୍ଧା ହେବନି ଆଉ ସବୁ ଗୋଟେ ଟପ୍ରେ ହିଁ ସବୁ ଜିନିଷ ମାନେ ରହିଯିବ। ତ ଏମିତି ସବୁ ମୁଁ ରଖିନେଲି। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ସବଜି ବନେଇବା ପାଇଁ। ତ ଏଇଟା ହେଲା ପତ୍ତାକୋବି ଆଳୁ ସବଜି ବନେଇବି। ଆଉ ଏଠି ମଟରକୁ ଏଇଠି ଦେଖିପାରୁଥିବେ, ମଟର ଆଉ କଳା ଚଣାକୁ ତାକୁ ସିଝେଇକି ରଖିଦେଇଛି, ଯେଉଁଟାକି ଏଥିରେ ଆଡ଼୍ କରିବି। ଆଉ ଏଇଟା ହେଲା କି ପିଆଜ ଏବେ ତାକୁ ଫ୍ରାଏ କରୁଛି, ଟମାଟୋ ନେଇଛି, ଅଦା ରସୁଣର ପେଷ୍ଟ। ଏପଟେ ଡାଲି ବସେଇ ଦେଇଛି। ଭାତ ତ ହେଇଗଲାଣି ରେଡ଼ି। ଆଉ କାହିଁକିନା ପାଣି ଆସିଲା, ତ ପାଣି ରଖୁଥିଲି। ଆଉ ତା ଭିତରେ ଗୁନୁ ମାମାକୁ ଗାଧେଇକି ତ ତାଙ୍କୁ ରେଡ଼ି କରିଦେଇଛି। ତ ଗୁନୁ ମାମା ଏବେ ଗାଧେଇକି ରେଡ଼ି। ତ ଏବେ ସେ ବସିକି ଜୁସ୍ ପିଉଛନ୍ତି। ହ୍ୟାଲୋ ଗୁନୁ ମାମା। ତ ଏବେ ଜୁସ୍ ପିଉଛନ୍ତି। ଜୁସ୍ ପିଇ ସାରିଲା ପରେ ମାମା ବସିକି ପଢ଼ିବ, ହେଲା, ଲେଖିବ।
ମାମା, ମୁଁ ଅଧା 7 1 7 1 ମୁଁ ଅଧା ଲେଖିସାରିଲିଣି।
ଅଧା ଲେଖି ସାରିଲାଣି। ଆଉ ତାକୁ କମ୍ପ୍ଲିଟ୍ କରିକି 8 1 9 1।
କହିନି, ତାପରେ ଲେଖିବି।
12 ଯାଏଁ କମ୍ପ୍ଲିଟ୍ କରିଦେବ, ଠିକ୍ ଅଛି? ତ ଗୁନୁ ମାମା ଏବେ ଜୁସ୍ ପିଇ, କାହିଁକି ଜଷ୍ଟ ଗାଧେଇକି ଆସିଲା, ମୁଁ ତାକୁ ଜୁସ୍ଟା ଟିକେ ଦେଇଦେଲି ପିଇବା ପାଇଁ। ସେ ଜୁସ୍ ପିଉଛନ୍ତି। ଆଉ ମୁଁ ଚାଲିଲି, ଏବେ ଯିବି, ଫଟାଫଟ ବନେଇବା ଷ୍ଟାର୍ଟ କରିନେବି ସବଜିଟା। ଆଉ ୟାର ରେସିପି ଆପଣମାନଙ୍କୁ କ'ଣ ଦେବି, ତ ନର୍ମାଲ ମାନେ ବନଉଛି। ଆଉ ଗରମ ବି ବହୁତ ଜୋର ହେଉଛି, ତ ଏବେ ଫଟାଫଟ ବନେଇଦିଏ, ତାପରେ ଯାଇକି କଥା ହବ। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ହେଉଛି କି ଲଞ୍ଚ ଟାଇମ୍, ଯେଉଁଟାକି ମୁଁ ସବଜି ବଗେରା ସବୁ କିଛି ବନେଇ ଦେଇଥିଲି। ଆଉ ଏବେ ହଜବେଣ୍ଡ ଆସିଲେଣି। ଏବେ ଟାଇମ୍ ହେଇଗଲାଣି କି 2:30। ତ ଯେଉଁଟାକି ଏଇଟା କାଲି ଆମ୍ବ, ଯେଉଁଟା ହଜବେଣ୍ଡ କାଲି ନେଇକି ଆସିଥିଲେ କି ମାର୍କେଟରୁ, ତ ସେ ଆମ୍ବଟାକୁ ବି ନେଇଗଲି। ହଁ, ତା ସହିତ ଡାଲି, ତା ସହିତ କୋବି ଆଳୁ ଭଜା, ଏମିତି ଆଜିର ଲଞ୍ଚ। ଆଉ ଆଫ୍ଟରନୁନ୍, ତ ଏବେ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି କି 5ଟା, ତ ଖରା ଏବେ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଗୋଟେ ସ୍ନାକ୍ସର ରେସିପି ବନେଇବା ପାଇଁ, ଯେଉଁଟାକି ଗୁନୁ ମାମାଙ୍କ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ। ଆଉ ଗୁନୁ ମାମା ଏବେ ଶୋଇଛନ୍ତି, ଉଠି ନାହାନ୍ତି। ହଜବେଣ୍ଡ ଉଠିକି ମୋବାଇଲ ଦେଖୁଛନ୍ତି। ତ ମୁଁ ଆସିକି ସବୁ ମାନେ ପ୍ରାୟ ହିଁ ଆରେଞ୍ଜମେଣ୍ଟ କରିସାରିଲିଣି। ଆଳୁ ସିଝେଇକି ତାକୁ ମାନେ ମ୍ୟାସ୍ କରି ରଖିଦେଇଛି। ଆଉ ଏଇଠି ଜଷ୍ଟ ମୁଁ ବନେଇବି ଯେଉଁ ସ୍ନାକ୍ସ, ସେଥିପାଇଁ ପିଆଜ, ଏଇଠି ଅଦାକୁ ଗ୍ରେଟ୍ କରି ରଖିଛି, ଟମାଟୋ, ଧନିଆ ପତ୍ର, ଆଉ ଏଇଟା ହେଲା କି କସ୍ତୁରୀ ମେଥି, ଚିଲି ଫ୍ଲେକ୍ସ, ସୁଜି, ଆଉ ଏଇଟା ହେଉଛି କି ବାଦାମ ଆଉ ମଟର ଆଉ ବୁଟକୁ ବି ସିଝେଇକି ଯେଉଁ ମର୍ଣ୍ଣିଂରେ ସିଝେଇଥିଲି, ତ ସେ ଅଛି, ତାକୁ ବି ଆଡ଼୍ କରିବି। ତ ଆଉ ସବୁ ଜିନିଷ ବି ଆଡ଼୍ କରିପାରୁନି, ଦେଖେଇ ପାରୁନି। ତ ବନେଇଲା ବେଳକୁ ଆପଣମାନଙ୍କୁ ଦେଖିବେ, ଆପଣମାନେ ଦେଖିବେ। ଆଉ ଇଭିନିଂରେ ହଉ କିମ୍ବା ମର୍ଣ୍ଣିଂରେ ହଉ, ତ ବନେଇକି ବି ଖାଇପାରିବେ। ତ ମୁଁ ଚାଲିଲି, ଆଉ ବେଶୀ କିଛି ଲେଟ୍ କରୁନି, ଫଟାଫଟ ବନେଇବା ଷ୍ଟାର୍ଟ କରିନେଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇରେ କିଛି ପାଣି ଆଡ଼୍ କରିଛି। ଆଉ ଏଥିରେ ମୁଁ ମେଜରମେଣ୍ଟ ଫ୍ରେଣ୍ଡସ୍ କରିନଥିଲି, କାହିଁକିନା ମୁଁ ଭୁଲି ଯାଇଥିଲି। ତ ତାପରେ ଏଠି ମୁଁ ନା ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଲି। ଆଉ ଏଠି ଗୋଟେ ଚାମଚ ମୁଁ ଏଠି ରିଫାଇନ୍ ଅଏଲ୍ ଦେଲି। ତାପରେ କିଛି କସ୍ତୁରୀ ମେଥି ଏଠି ଆଡ଼୍ କରିନେଲି। ଆଉ ଏଇଠି କିଛି ଫ୍ରେଶ୍ ଧନିଆ ପତ୍ରକୁ ବି ଆଡ଼୍ କରିନେଲି। ତ ଆଡ଼୍ କରିକି ଏଠି କିଛି ଚିଲି ଫ୍ଲେକ୍ସ ଆଡ଼୍ କଲି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବା ପାଇଁ। ଆଉ ପାଣିକି ଏଠି ଫୁଟିବା ପାଇଁ ଛାଡ଼ିନେଲି। ତ ଫ୍ରେଣ୍ଡସ୍, ଏଠି ପାଣି ଫୁଟିଯିବା ପରେ ଏବେ ମୁଁ ସୁଜିକି ଆଡ଼୍ କରିନେଉଛି। ଆଉ ଯେମିତିକି ଆପଣ କାକରାରେ ଜନ୍ତୁଣି ଯେମିତି ହିଁ ବନାନ୍ତି, ତ ସେଇ ଟାଇପ୍ର, ବାସ୍ ସେଥିରେ ବାକି ଚିନି କିମ୍ବା ଗୁଡ଼ ଆଡ଼୍ ହେଇନି। ତ ବାସ୍ ସେଥିରେ ନର୍ମାଲରେ ହିଁ ମୁଁ ଏଠି ଜନ୍ତି ନେଲି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଜନ୍ତିଛି, ଯେଉଁଟାକି କଡ଼େଇରେ ବିଲକୁଲ ବି ଲାଗିନି। ତ ଏଇ ଟାଇପ୍ର ହିଁ ଆପଣ ଯଦି ଟ୍ରାଏ କରିବେ, ତ ଜନ୍ତି ନେବେ। ତାପରେ ସେଇ ସେମ୍ କଡ଼େଇରେ ମୁଁ କଡ଼େଇ ଗରମ କରିନେଲି, କିଛି ତେଲ ଆଡ଼୍ କରିନେଲି। ତେଲ ମାନେ ଗରମ ହେଇଯିବା ପରେ କିଛି ଜିରା ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିନେଲି। ଆଉ କିଛି ବାଦାମକୁ ଆଡ଼୍ କରିକି ତାକୁ ଏବେ ଟିକେ ଫ୍ରାଏ କରିନେଲି। ବାଦାମ ଟିକେ ଫୁଟିଯିବା ପରେ ମୁଁ ପିଆଜକୁ ଆଡ଼୍ କରିନେଲି। ତାପରେ ଅଦାକୁ ଆଡ଼୍ କରିନେଲି। ତ ପିଆଜର କଲର୍ ଚେଞ୍ଜ ହେଇଯିବା ପରେ ଏଠି କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଲି। ଟମାଟୋ ଟିକେ ଫ୍ରାଏ ହେଇଯିବା ପରେ ରଖିଥିବା ବୁଟ ଆଉ ବାଦାମକୁ ଆଡ଼୍ କରିଦେଲି। ତା ସହିତ ପିଲା କଲର୍ ମଟରକୁ ବି ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ୟାପରେ ନା ଏଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଲି। ଲୁଣ ଆଡ଼୍ କରିକି ନା ଫ୍ରେଣ୍ଡସ୍, ଆଳୁକୁ ଏଠି ଆଡ଼୍ କରିକି ଏଥିରେ ଲୁଣ, ହଳଦୀ ଟିକେ ଆଡ଼୍ କରିନେଇଛି। ଆଉ ଟିକେ ଧନିଆ ପାଉଡ଼ର ବି ଏଠି ୟୁଜ୍ କରିଥିଲି। ତ ଫ୍ରେଣ୍ଡସ୍, ଯନ୍ତଣୀଟାକୁ ନା ଏବେ ମୁଁ ତାକୁ ଥଣ୍ଡା ହେବାକୁ ଛାଡ଼ି ନେଇଛି। ତ ତା ଭିତରେ ଯନ୍ତଣୀଟା ବି ଥଣ୍ଡା ହେଇଯିବ। ଏଇଠି ଦେଖିପାରୁଥିବେ, ଯନ୍ତଣୀଟା ଏଇଠି ପୁରା ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ତେଲ ପକାଇକି ଏବେ ନା ଫ୍ରେଣ୍ଡସ୍, ତାକୁ ମାନେ ପୁରା ବଢ଼ିଆ ଭାବରେ ଚିକଣ ଭାବରେ ଚକଟି ନେଉଛି। ଆଉ ଛୋଟ ଛୋଟ ମାନେ ଗୋଲ ମାନେ ରାଉଣ୍ଡ ଟାଇପ୍ର, ଯେମିତିକି ଅଟାର ଗୋଳା ହେଉ କିମ୍ବା କାକରାରେ ଆପଣ ଯେମିତି ଛୋଟ ଛୋଟ ହିଁ ଗୋଳା ବନାଉଛନ୍ତି, ତ ସେଇ ଟାଇପ୍ର ହିଁ ବନେଇବେ। ତ ମୁଁ ସେଇ ଟାଇପ୍ର ହିଁ ବନାଉଛି। ଆଉ ନା ଫ୍ରେଣ୍ଡସ୍, ଏଇଟା ମୁଁ ଯେହେତୁ ଜଲ୍ଦିବାଜିରେ ଥିଲି, କାହିଁକିନା ଗୁନୁ ମାମା ଖାଇକି ବି ଉଠି ପଡ଼ିଥିଲେ, ତ ତାଙ୍କୁ ବି ଭୋକ ଟିକେ ଟିକେ ଲାଗୁଥିଲା। ଆଉ ତା ସହିତ ହଜବେଣ୍ଡ ମାର୍କେଟ ଯିବାର ଥିଲା, ତ ତାଙ୍କ ସହିତ ମୋର ବି ଯିବାର ଥିଲା। ଏମିତି ମୋର ପ୍ଲାନିଂ ଥିଲା ଆଜି ଯିବାର, ଠାକୁରଙ୍କ ପାଇଁ କିଛି ଜିନିଷ ନେଇକି ଆସିବାର। ତ ସେଇ ହିସାବରେ, ସେଇ ପ୍ଲାନିଂ ହିସାବରେ ମୁଁ ଟିକେ ଜଲ୍ଦିବାଜିରେ ହିଁ ବନାଉଥିଲି। ତ ଏଇଟା ଯଦି ଚାହିଁବେ ଆପଣ, ଯଦି କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆଉ ଗୋଟେ ଥର ପୁରା ବଢ଼ିଆ ସେ ଆପଣମାନଙ୍କୁ, ମୋର ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ସେଇଥିରେ ମୁଁ ଆପଣମାନଙ୍କୁ ବନେଇକି ସେୟାର କରିବି। ଯେଉଁଟାକି ନା ଫ୍ରେଣ୍ଡସ୍, ଏହାର ମାନେ ମୁଁ ନାଁ କହିଦେଉଛି, ଯେଉଁଟାକି ଫୌଜି ୱାଇଫ୍ କିଚେନ୍। ତ ସେଇଟା ଆଉ ଗୋଟେ ମାନେ ନୂଆ ଚ୍ୟାନେଲ୍, ଯେଉଁଟାକି ସେଥିରେ ମୁଁ ବିଲକୁଲ ମାନେ ସବୁ ହିଁ ରେସିପିର ମାନେ ଭିଡ଼ିଓ ହିଁ, ସର୍ଟ ଭିଡ଼ିଓ ହିଁ ଅପଲୋଡ଼ କରୁଛି। ତ ଆପଣମାନେ ଚାହିଁବେ ଯଦି ସେଇଟା ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ ଗୋଟେ ବନେଇବା ଷ୍ଟାର୍ଟ କଲିଣି। ତ ମୁଁ ଏଇଟାକୁ ନା ଫ୍ରେଣ୍ଡସ୍, ଯେମିତି ଆପଣ ମାନେ କାକରା ପାଇଁ ଯେମିତିକି ଗଢ଼ନ୍ତି, ତ ସେଇ ଟାଇପ୍ର ଗଢ଼ି ନେବେ। ତାପରେ ବାଉଲ୍ ସେପ୍ ଦେବେ। ସେପ୍ ଦେଇ ସାରିଲା ପରେ ତାପରେ ଯେମିତିକି ନଡ଼ିଆ ପୁର ଦେଇକି ମାନେ ତାପରେ ବନ୍ଦ କରିଦିଅନ୍ତି, ସେଇ ଟାଇପ୍ର ବାସ୍ ମାନେ ଆଳୁର ଷ୍ଟଫିଂ ଦେଇକି ମୁଁ ବନ୍ଦ କରିଥିଲି। ତାପରେ ଏଇଠି ତେଲ ଗରମ ହେଇଯାଇଥିଲା, ତ ଏବେ ଛାଣୁଥିଲି ବି। ଆଉ ଏଇଠି ଗୁନୁ ମାମା ଦେଖିପାରୁଥିବେ, ଉଠିକି ଆସିଯାଇଛନ୍ତି ମୋ ପାଖକୁ। ଉଠି ପଡ଼ିଲ ମାମା ତମେ?
ଶୋଇକି ଚାକୁ ଏଠି ଏମିତି ଗେଲ ହନି, ଶୋଇକି ଉଠ ଗୋଟେ ମନ ସେ ଗୁନୁର ଗୋଟେ ମଜା, ଆଉ ଗୁନୁର ଗୋଟେ ମଜା। ଆଉ ଚାଲ, ବନିଗଲାଣି, ତମକୁ ମୁଁ ନେଇକି ଯାଉଛି ଦେବି। ତମେ ଚାଲ, ମୁହଁ ଧୋଇକି ବାଥରୁମ୍ ଯାଇକି ଆସ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଏଇଟା ବି ରେଡ଼ି କରିସାରିଲିଣି। ଆଉ ଏଇ ଚାରିଟା ମୁଁ ଯେଉଁ ପକେଇଛି, ତ ସେ ଟିକେ ହେଉଛି, ଯେହେତୁ ବେଶୀ ମୁଁ ତେଲ ଏଥିରେ ଦେଇନି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ତ ବନା ଫଟାଫଟ, ହଁ, ତାକୁ ଛାଣିବି, ତାପରେ ନେଇକି ଦେବି ହଜବେଣ୍ଡକୁ। ଦେଖିବା କ'ଣ କହୁଛନ୍ତି ଖାଇଲା ପରେ। ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ହେଇଗଲା ରେଡ଼ି। ଆଉ ସହିତ ମୁଁ ନେଇଗଲି ଏବେ ଟମାଟ କେଚପ୍। ତ ଚାଲିଲା, ହଜବେଣ୍ଡ ଆଉ ଗୁନୁ ମାମାକୁ ଦେବି ଖାଇବା ପାଇଁ। ତ କ'ଣ କହୁଛନ୍ତି ଦେଖିବା। ତ ଆମର ଏଇଟା ଭାଇ ପାଇପ୍ ଚାଲିଛି ପାଣି, ଯେଉଁଟାକି କୁଲର ଦେବା ପାଇଁ।
ମାମା।
ତମ ପାଇଁ ଯୋଉଦିନ ବନେଇବ ଆଗୁଆ ତମେ କହିବ ଇଚ୍ଛା ନାହିଁ, ଆଉ ଯୋଉଦିନ ବନେଇନେବ ଆମ କହିବ ଭୋକ ହେଲାଣି, ଭୋକ ହେଲାଣି। ତାହେଲେ ମୁଁ ଆଗୁଆ ବନେଇବେନି, ପ୍ରିପେୟାର କିଛି କରିବେନି।
ମାମା।
ଆଜ୍ଞା।
ଦେଖୁନ, ଏଇଠି ଦେଖା ଯାଇନି, ଏଇଟା କିଏ ଜାଣିଥିଲା କି?
ତମେ ଖାଇ ଦେଇ ଖାଇଛ?
ହଁ, ନୀତି ନୀତି ଏଥିରେ ମୁଁ ଶୋଇନଥିଲି, ଖାଲି ଏମିତି ଆକ୍ଟିଂ କରିଥିଲି।
ହଁ ଯେ, ତମକୁ ଏଇଟା ମୁଁ ଦେବି ଖାଇବା ପାଇଁ, ଖାଇବ ଆଉ ମାର୍କେଟ ନେଇକି ଯିବ। ହଉ ହଉ, ଗୋଟେ ଖାଇଦିଅ, ମାର୍କେଟ ନେଇକି ଯିବ। ପ୍ଲିଜ୍ ପ୍ଲିଜ୍, ମୁଁ ଜବରଦସ୍ତି କରି ଗୋଟେ ଖୁଆଇବି, ମାର୍କେଟ ନେଇକି ଯିବ। ଟିକିଏ ବି ଖାଇବ ଯଦି ବି ତମେ ମାର୍କେଟ ନେଇକି ଯିବ।
ମୋର ଗ୍ୟାସ୍ ହେଇଛି।
ହଉ।
ମୋର ଗ୍ୟାସ୍ ହେଇଛି। ତୁ ବାଧ୍ୟରେ କହ।
ହଁ, ପାଟିରେ ତମେ ଜାଣିନି, ତମେ ପାଟିରେ ଦେଇଛ ମାନେ ସିଓର ନବ, ମାର୍କେଟ ନବ ମାନେ ନବ।
ଖୁଆଇବି।
ଝିଅ, ହଁ, ବଢିଆ ସେ ଖୁଆ। ହଁ, ଦେଖିଲେ ଫ୍ରେଣ୍ଡ, ଇଏ ଖାଇଲେ ତ ଆମକୁ ସିଓର ହିଁ ମାର୍କେଟ ବର୍ତ୍ତମାନ ନେଇକି ଯିବେ। ମାର୍କେଟକୁ ଆଣିକି ପଚାରିଲନି ତ ଟିକେ। ହଁ ନା, ନଡ଼ିଆ ଆଣିକି ଆସିବେ, ନଡ଼ିଆ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଯାଇଥିଲି ମାର୍କେଟ। ତ ମାର୍କେଟରୁ ନେଇକି ଆସିଲି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମାର୍କେଟରୁ ନେଇକି ଆସିଲେ ବଟରଫ୍ଲାଏଟା, ଯେଉଁଟାକି ମୁଁ କପଡ଼ରେ ଲଗାଇବା ପାଇଁ। ଆଉ ଗୁନୁ ମାମା ବି ମୋତେ କହିଲେ, "ମାମା, ଏଇଟା ନିଅ।" ତ ସେଥିଲାଗି ମୁଁ କହିଲି, ହଉ ଠିକ୍ ଅଛି, ନେଇଯିବି। ତ ଏଇଟାକୁ ନେଇ ଆସିଲି। ତ ତା ସହିତ ଦୁଇଟା ନଡ଼ିଆ ମୁଁ ନେଇକି ଆସିଲି, ଯେଉଁଟାକି ମୁଁ କାଲି ନା ଫ୍ରେଣ୍ଡସ୍, ଯେଉଁଟାକି ପୋଡ଼ ପିଠା ବନେଇବାର ମାନେ ପ୍ଲାନିଂ ରଖିଛି। ତ ସେଥିଲାଗି ଯେଉଁଟାକି ମୋର ଆର ଚ୍ୟାନେଲଟାରେ ହିଁ ମୁଁ ପକାଇବି। ଆଉ ଏଇ ଦୁଇଟା ନା ରବର ନେଇକି ଆସିଛି। ଗୋଟେ ହେଲା କି ରୁମ୍ରେ ଲଗାଇବା ପାଇଁ, ଯେଉଁଟାକି ରୁମ୍ର ମାନେ ୱିଣ୍ଡୋରେ ଲଗାଇବା ପାଇଁ, ଆଉ ଏଇଟା କିଚେନ୍ର ୱିଣ୍ଡୋରେ ଲଗାଇବା ପାଇଁ ରବର। ତ ସେଥିଲାଗି ନେଇକି ଆସିଛି। ଆଉ ତାପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ନେଇକି ଆସିଛି ଦୁଇଟା ନା ତିନିଟା, ସରି, ତିନିଟା ବାଉଲ୍ ନେଇକି ଆସିଛି, ଯେଉଁଟାକି ଠାକୁରଙ୍କୁ ପ୍ରସାଦ ଚଢ଼େଇବା ପାଇଁ। ନଥିଲା ତ ମାନେ ଖରାପ ହେଇଯାଇଥିଲା, ତ ସେଥିଲାଗି ତିନିଟା ନେଇ ଆସିଲି। ତ ତାପରେ ଏଇଟା ସାଇବାବାଙ୍କର, ଯେହେତୁ ଗୁରୁବାର ଅଛି ବ୍ରତ, ତ ସେଥିଲାଗି ନା ଫ୍ରେଣ୍ଡ, ସାଇବାବାଙ୍କର କପଡ଼ା ଚେଞ୍ଜ କରିବାର ଥିଲା। ତ ସେଇଥିଲାଗି ତାଙ୍କ ପାଇଁ ମାନେ କପଡ଼ା ଗୋଟେ ନେଇକି ଆସିଲି, ଯେଉଁଟାକି ପିଙ୍କ କଲର୍ଟା। ଆଉ ଶ୍ରୀକୃଷ୍ଣଙ୍କର ବି ନା ଫ୍ରେଣ୍ଡସ୍, ତାଙ୍କ କପଡ଼ାଟା ବି ଟିକେ ଗନ୍ଦା ହେଇଯାଇଥିଲା। ତ ମୁଁ ଭାବୁଥିଲି କି ଚେଞ୍ଜ କରିଦେବି ବୋଲି, ମୁଁ ତାଙ୍କ ପାଇଁ ବି ଗୋଟେ ନେଇ ଆସିଲି। ତ ବାସ୍ ରହିଲା ଏତିକି ଜିନିଷ। ଆଉ ଏଇଟା ମୁଁ ପିନ୍ଧେଇଲେ ଆପଣମାନଙ୍କୁ ସିଓର ଦେଖେଇବି ତ କେମିତି ଦେଖାଯାଉଛନ୍ତି ସାଇବାବା ଆଉ ଶ୍ରୀକୃଷ୍ଣ। ତ ଫାଇନାଲି ଫ୍ରେଣ୍ଡସ୍, ଯାହା ବି ନେଇକି ଆସିଥିଲି ଏବେ ତ ଆପଣମାନଙ୍କୁ ଦେଖେଇଦେଲି। ତ ଫ୍ରେଣ୍ଡସ୍, ସେଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିନେଉଛି। ଆଉ ତାପରେ ଡିନର୍ ବନେଇବି। ଡିନର୍ ରୁଟି ତା ସହିତ କ'ଣ ଦେଖିକି ବନେଇବି। ଆଉ ବହୁତ ସାରା ବର୍ତ୍ତନ ଅଛି, ତ କି ସବୁ କ୍ଲିନ୍ କରିବି। ତ ବେଶୀ ନହେଲେ ଭିଡ଼ିଓଟି ଲଙ୍ଗ ହେଇଛି, ତ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Good night.